ପଠାନ ଫିଲ୍ମର ଗୀତକୁ ନେଇ ବଢ଼ିଲା ଅଡୁଆ। ବେଶରମ ରଙ୍ଗ ଶୀର୍ଷକ ଗୀତରେ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଡ୍ରେସ୍ କୋଡ୍କୁ ନେଇ ଉତ୍କ୍ଷିପ୍ତ ମଧ୍ୟପ୍ରଦେଶ ମନ୍ତ୍ରୀ ଡକ୍ଟର ନରୋତ୍ତମ ମିଶ୍ର। ଏପରିକି ଯଦି ଫିଲ୍ମକୁ ପୁନଃ ସମ୍ପାଦିତ ନ କରାଯାଏ, ତେବେ ରାଜ୍ୟରେ ଫିଲ୍ମକୁ ନିଷିଦ୍ଧ କରାଯିବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ଗୀତରେ ବ୍ୟବହୃତ ହୋଇଥିବା ପୋଷାକ ଅତ୍ୟନ୍ତ କୁତ୍ସିତ ଏବଂ ତୁରନ୍ତ ଏହାକୁ ହଟାଇବା ଦରକାର। ତେବେ ଦୀପିକା ପିନ୍ଧିଥିବା ଗେରୁଆ ପୋଷାକକୁ ନେଇ ସମର୍ଥନ କରିଛନ୍ତି। ସେପଟେ ସ୍ୱାମୀ ଚକ୍ରପାଣି ମହାରାଜ ମଧ୍ୟ ଗୀତର ତୀବ୍ର ବିରୋଧ କରିଛନ୍ତି। ସେନ୍ସର ବୋର୍ଡ ବିରୋଧରେ ସେ ଗର୍ଜିଛନ୍ତି। ବେଶରମ ଗୀତକୁ ଶିଳ୍ପା ରାଓ, କରାଲିଶ ମୋଣ୍ଟେରିଓ, ବିଶାଲ ଓ ଶେଖର ଗାଇଥିବା ବେଳେ ଏକ ଆକର୍ଷଣୀୟ ସ୍ଥାନରେ ଏହି ଗୀତର ସୁଟିଂ କରାଯାଇଥିଲା। ଗୀତରେ ଦୀପିକା ବିକିନି ପିନ୍ଧିଥିବା ଦେଖାଯାଇଛି।
गाने में प्रयुक्त की गई वेशभूषा प्रथम दृष्टया बेहद आपत्तिजनक है। साफ दिख रहा है कि दूषित मानसिकता के कारण ये फिल्माया गया गाना है। वैसे भी दीपिका पादुकोण जी टुकड़े टुकड़े गैंग की समर्थक रही हैं जेएनयू वाले उसमें, और इसलिए मैं ये निवेदन करूंगा कि इसके दृश्यों को ठीक करें, वेशभूषा को ठीक करें, अन्यथा मध्य प्रदेश में इस फिल्म को अनुमति दी जाए या न दी जाए, ये विचारणीय प्रश्न होगा।